ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 89। ବିଷୟ ଭାବି ଦେବାସୁର ସଂଗ୍ରାମର ଭୂମିକାର ଆହୁରି ଆଗକୁ। ଦେବ ପ୍ରକୃତିର ପ୍ରତିରୋଧରେ ଶିଥିଳତା ଦେଖାଦେଲେ ଅସୁରତା ବୃଦ୍ଧି ପାଏ। ସୂର୍ଯ୍ୟ ଅସ୍ତ ହୋଇଗଲେ ରାତ୍ରି ଆସେ। ଆଲୋକର ଉପସ୍ଥିତିରେ ଅନ୍ଧକାର ତିଷ୍ଠିପାରେ ନାହିଁ। ସେହିପରି ମନୁଷ୍ୟର ଅନ୍ତରରେ ଆଦର୍ଶବାଦୀ ଉତ୍କୃଷ୍ଟ ଭାବନା ସୃଷ୍ଟି ହେଲେ ଅସୁରତା, ପାପ ପ୍ରବୃତ୍ତିର ତିଷ୍ଠିବା ସମ୍ଭବ ହୁଏ ନାହିଁ। ଯେତେବେଳେ ତୀବ୍ର ଭାବେ ଉଛୁଳି ଉଠେ ତ ରହିବା ପାଇଁ ପଶୁତାର କୌଣସି ସ୍ଥାନ ନାହିଁ। ଦେବତ୍ୱର ପ୍ରବଳ ପରିପୁଷ୍ଟତା ପରେ ଯେଉଁ ବାତାବରଣର ନିର୍ମାଣ କରାଯାଏ, ତହିଁରେ ଅସୁରତା ଉନ୍ମୂଳନ ହୋଇଯାଏ। ଏଥିରେ ସଂଘର୍ଷର ଅବସର ମଧ୍ୟ ଆସିଥାଏ। ମରିବା ପୂର୍ବରୁ ପିମ୍ପୁଡ଼ି ଦେହରେ ଡେଣା ଲାଗିଯାଏ ଏବଂ ପ୍ରଜ୍ୱଳିତ ଦୀପଶିଖାକୁ ନିର୍ବାପିତ କରିବା ପାଇଁ ସେ ତହିଁରେ ଲମ୍ଫ ଦେଇ ନିଜେ ଭସ୍ମୀଭୂତ ହୋଇଯାଏ। ଦେବତ୍ୱର ପରିପୁଷ୍ଟି ପରେ ଆସୁରିକ ତତ୍ତ୍ୱ ମଧ୍ୟ ସେହିପରି ଆକ୍ରାମକ ହୁଅନ୍ତି ଏବଂ ନିଜର କୁଚେଷ୍ଟା ଫଳରେ ଧ୍ୱଂସ ହୋଇଯାଆନ୍ତି। ଦେବତ୍ୱର ଜାଗରଣ ଏବଂ ପୋଷଣ ଦ୍ୱାରା ବର୍ତ୍ତମାନର ଅସୁର ଅନ୍ଧକାରକୁ ଦୂର କରାଯାଇପାରିବ। ପରିପୁଷ୍ଟ ଦେବତ୍ୱର ବ୍ୟାପକ ପ୍ରଭାବରେ ଲୋକେ ପିଶାଚ ବୃତ୍ତିର ଦୁଷ୍ପରିଣାମ ହୃଦୟଙ୍ଗମ କରିବାକୁ ଯୋଗ୍ୟ ହେବେ ଏବଂ ତାହା ତ୍ୟାଗ କରିବାର ସାହସ ସଞ୍ଚାର କରିବେ। ସେହି ସ୍ୱର୍ଗୀୟ ପ୍ରଖରତା ମାନବୀୟ ମନରୁ ସବୁ ପ୍ରକାର କଳୁଷ କଳ୍ମଷକୁ ଧୋଇ ପରିଷ୍କାର କରିଦେବ। ଆଜି ନରକରେ ପରିଣତ ହୋଇଥିବା ଏ ଧରା କାଲି ସ୍ୱର୍ଗୀୟ ସୁଷମାରେ ମଣ୍ଡିତ ହେବ। ଆଗାମୀ ଦେବାସୁର ସଂଗ୍ରାମ ମନୁଷ୍ୟ ମନୁଷ୍ୟଙ୍କ ମଧ୍ୟରେ ନ ହୋଇ ଆସୁରିକ ଏବଂ ଦୈବୀ ପ୍ରବୃତ୍ତି ମଧ୍ୟରେ ସଂଘଟିତ ହେବ। ଉଭୟ ନିଜ ନିଜର ଅସ୍ତିତ୍ୱ ନିମନ୍ତେ ପ୍ରାଣାନ୍ତକ ଚେଷ୍ଟା କରିବେ। ଏହି ବିଚାର ସଂଘର୍ଷରେ ଦେବତ୍ୱର ବିଜୟ ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତହିଁରେ ବ୍ୟକ୍ତିକୁ ଉଚିତ ନ୍ୟାୟ, ସ୍ୱାତନ୍ତ୍ର୍ୟ, ଆନନ୍ଦ, ସନ୍ତୋଷ ଓ ସାଧନ ମିଳିବା ସହଜ ହେବ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।